ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏତେ ସାରା ଭାତ ମୁଁ ନେଇଛି ଆଉ ଚିକେନ୍ ଏଇଟା ନେଇଛି। ଏଇଟା ହେଉଛି ବିହାରୀ ଚିକେନ୍, ଏଇଟା ହେଉଛି ଦହି କଡ଼ି। ଆଉ ଏପଟେ ନେଇଛି ମୁଁ ପାମ୍ପଡ଼, ଆଉ ନେଇଛି ପିଆଜ, ଆଉ ଲଙ୍କା ନେଇଛି ଦୁଇଟା। ନାଇଁ, ଆଉ ଗୋଟେ ଲଙ୍କା ବି ଅଛି, ଏଇ ତ ଗୋଟେ ଲଙ୍କା। ଏବେ ମୁଁ ଖାଇବା ଆରମ୍ଭ କରିବି। ମୁଁ ଆଜି ବହୁତ ହିଁ ଏକ୍ସାଇଟେଡ଼ ଅଛି। ମୋତେ ଗରମ ଭାତ ଖାଇବାକୁ, ମାନେ ଗରମ ଗରମ ଭାତ ପୁରା ଖାଇବାକୁ ବହୁତ ଭଲ ଲାଗେ। ଭାତ ଥଣ୍ଡା ହେଲେ ବିଲକୁଲ ବି ଖାଇବାକୁ ଭଲ ଲାଗେନି। ତ ଏଇଟା ପ୍ରେସରରେ ଭାତ ମୁଁ ରାନ୍ଧିଥିଲି, ତ ଏଇଟା ବେଶୀ ଟିକେ ଗରମ ଅଛି। ସବୁ ଆଇଟମ୍ ଗରମ ଅଛି, କିନ୍ତୁ ମୁଁ ଖାଇବି ପୁରା ଏକଦମ ସେ ଜମେଇକି। ମୁଁ ଲଙ୍କା କିଣିଲା ବେଳେ ନା ରାଗ ସହିତ ଜମା ବି ସାକ୍ରିଫାଇସ୍ କରେନି। ରାଗଟା ମାନେ ରାଗ ମୁଁ ପୁରା ଚାଖିକି ଆଣେ। ଦୋକାନୀ ବି କୁହେ, ବାବା ମ୍ୟାଡ଼ାମ୍। ଜାଣିଛନ୍ତି ନା, ଆମେ ସବୁଦିନ ପିଆଜ ଖାଇବା କଥା, କାହିଁକିନା ପିଆଜଟା ଆମ ବ୍ଲଡ଼କୁ ପ୍ୟୁରିଫାଇ କରେ। ଆଉ ପିଆଜ ସହିତ ରସୁଣ ବି ଖାଇବା ଦରକାର। ଦେଖନ୍ତୁ, ରସୁଣ ମୁଁ ପକେଇଛି, କାହିଁକିନା ବିହାରୀ ଚିକେନ୍ କରିରେ ରସୁଣ ପଡ଼େ। ରସୁଣ ଖାଉଛି। ଆରେ, ରସୁଣ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସ୍ପିଡ଼ରେ ଖାଉଛି, ମୋତେ ବଢ଼ିଆ ମଜା ଲାଗୁଛି। ବିହାରୀ ଚିକେନ୍ କରିଟା ବଢ଼ିଆ ହେଇଛି। ଏଇଟା ହେଉଛି ପ୍ଲେନ୍ ପାପଡ଼, ରସୁଣ। Yummy chicken leg piece. ଆଉ ଲଙ୍କାଟାକୁ ଟିକେ ଲୁଣରେ ବୁଡ଼ା ହେଉଛି, ତାପରେ ଖିଆ ହେଉଛି। ଦେଖିବା କେତେ ସମୟ ଲାଗୁଛି ଖାଇବା ପାଇଁ। ଚିକେନରେ ମଜା ଆସିବ ଯେତେବେଳେ ଆମେ କଣ୍ଟାକୁ ନା ପୁରା କାମୁଡ଼ିକି ଆରାମସେ ଖାଇବା।
ଆଉ ରହିଲା 3 ପିସ୍ ଚିକେନ୍ ଆଉ ଦିଏ ଆଉ ଭାତ। ଭୋକ ଛାଡ଼ିନି, ଖାଇ ଚାଲିଛି। ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଦହି କଡ଼ି ବହୁତ ଟେଷ୍ଟି ହେଇଛି। ଚିକେନ୍ ବି ଏକଦମ ଲାଜବାବ। ରସୁଣ ମୁଁ ଖାଉନି, ପେଟ ଗରମ ହେଇଯିବ। ଏଇଟା ଯେଉଁ ଫିଙ୍ଗିଲେଟା ହେଉଛି ଗୋଟା ଗରମ ମସଲା। କିଛି ମୁଁ ଖାଇବା ନଷ୍ଟ କରିନି। ଭିଡ଼ିଓ ଜମା ବି ଏଡ଼ିଟ୍ ହେବନି, I promise.
ଗଜବ। ମୋର ଖାଇବା ସରିଯାଇଛି ଆଉ ପାମ୍ପଡ଼ ଟିକେ ହିଁ ବଳିଛି। ବାସ୍। ତାହେଲେ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ମୋତେ ନିଶ୍ଚିତ ସପୋର୍ଟ କରିବେ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୁଁ ନେକ୍ସଟ ଭିଡ଼ିଓରେ କ'ଣ ରେସିପି ଆଣିବି ଆଉ ଖାଇବି। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.